ଗୁଗଲି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ତପନ କୁମାର। ସରକାରଙ୍କର ନିୟମ ଯେଉଁ କୋଭିଡ଼-19ରେ ଆଜି ଯେଉଁ ନିୟମ କରିଛନ୍ତି ଶନିବାର ରବିବାର ସଟ୍ଡାଉନ୍ କରିବା ପାଇଁ, ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ସୋରରେ। ସୋରରେ ସ୍ଥିତି ଦେଖିବା ପରଖିବା ପାଇଁ ଆମେ ପହଞ୍ଚିଥିଲୁ, କିନ୍ତୁ ସୋରରେ ସଟ୍ଡାଉନକୁ ପୂର୍ଣ୍ଣ ମାତ୍ରାରେ ପାଳନ କରାଯାଇଛି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କୌଣସି ସେବା ଏଠି ଦେଖାଯାଏ ନାହିଁ। ଦୋକାନ ବଜାର ସବୁ ଠପ୍।
ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ ଜନଶୂନ୍ୟ। ମହାମାରୀ ଭୂତାଣୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ ମାସରେ ପଡ଼ୁଥିବା ଶନିବାର ଓ ରବିବାର ଦୁଇ ଦିନକୁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସୋର ସହରରେ ଥିବା ସମସ୍ତ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ରାସ୍ତାଘାଟ ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ଜରୁରୀ ସେବା ଯୋଗାଉଥିବା ଯାନବାହନଗୁଡ଼ିକ ଚାଲୁଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାର ପେଣ୍ଠସ୍ଥଳ କହୁଥିବା ସୋର, ଯାହାକି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, ଯାହାକି ପ୍ରତ୍ୟେକ ଦିନ ଅନ୍ୟ ଜିଲ୍ଲାମାନଙ୍କୁ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ଏଠି ହଜାର ହଜାର ଲୋକ ଦୈନନ୍ଦିନ ଆବଶ୍ୟକ ମେଣ୍ଟାଇଥାନ୍ତି, ତାହା ବି ଆଜି ଜନଶୂନ୍ୟ। ଏଠି ସରକାରଙ୍କ ସଟ୍ଡାଉନ୍ ନିୟମକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ଜଣାଇଛନ୍ତି ସୋରର ଜନସାଧାରଣ। ବାଲେଶ୍ୱରରୁ ବୀରକିଶୋରଙ୍କ ସହ ସୋରରୁ ଅଭୟ ତପନ ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।